ମାନେ ସେଠି ସମସ୍ତଙ୍କ ବ୍ୟାଗ୍ ଅଛି, ହେଲେ ସେ କାହାରି ବ୍ୟାଗ୍ ଶୁଙ୍ଘିଲାନି, କିନ୍ତୁ ତାଙ୍କର ବ୍ୟାଗ୍ ଶୁଙ୍ଘିଲା। ତ ସେ ବ୍ୟାଗ୍ ଭିତରେ କ'ଣ ପାଇଲା? 8ରୁ 10 କେଜି ଗଞ୍ଜେଇ ପାଇଲା। ଆଉ ସବୁଠୁ ବଡ଼ କଥା କ'ଣ ହେଇଜାଣିଛ? ସେ ଯେଉଁ ପିଲାଟା ନା, ତ ସେ ପିଲାଟା ହିଁ ଆମରି ଓଡ଼ିଶାର। ତ କ'ଣ ଭାଇ ଲାଭ ମିଳୁଛି ଏସବୁ ଆଣିକି? ମୁଁ ଷ୍ଟାର୍ଟ କରିଥିଲି 9:40ରୁ, ତ ବନ୍ଦ କଲି କେତେବେଳେ? 11:55, ମାନେ 55, ମାନେ 2 ଘଣ୍ଟା 15 ମିନିଟ୍ କାମ କଲି। ତ ଦେଖନ୍ତୁ, ଆଜିର ଆର୍ନିଂଟା ଆପଣଙ୍କୁ ଦେଖାଉଛି। ଏଇଟା ଯିବା ଆର୍ନିଂ, ତ ଲୋଡ଼ର। ଆଉ ଆଜି ସକାଳୁ ସକାଳୁ ଉଠିକି ଦେଖିଲି ବହୁତ ସୁନ୍ଦର ଜିନିଷ, ମାନେ ଆଜି ହେଉଛି ମଗୁଶୁର ଗୁରୁବାର, ଫାଷ୍ଟ ଗୁରୁବାର। ତ ଫାଷ୍ଟ ଗୁରୁବାରର ତ ବହୁତ ଭଲ ଜିନିଷ ଗୋଟେ ଦେଖିଲି। କ'ଣ ଦେଖନ୍ତୁ, ସେଇଟା ମୁଁ ଆପଣମାନଙ୍କୁ ବି ଦେଖାଉଛି। ତ ଦେଖ, ଏଠି ଆମର କେତେ ସୁନ୍ଦର ସୁନ୍ଦର ଫୁଲ କାଟିଛନ୍ତି। ତ ସାଙ୍ଗମାନେ, ଏଇଟା ହେଉଛି ସାଇର ସ୍କୁଲ, ଆମର ଗୁରୁକୁଲ ଏକାଡେମୀ। ତ ଏପଟେ ସାଇ ନେ ଆଉ ବନେଇବା ଲୋକ 2 ଜଣ ଯାକ ଏଇଠି ଅଛନ୍ତି। ତ ଚାଲ, ଏ ଭାଉଜ, ଗୁଡ୍ ମର୍ଣ୍ଣିଂ। ଏଇ ତ ସେଠି ଭାଉଜ, ଗୁଡ୍ ମର୍ଣ୍ଣିଂ।
ତ ପ୍ରଥମେ ତ ସାଙ୍ଗମାନେ, ମୁଁ ସମସ୍ତଙ୍କୁ ସରି କହୁଛି। ତ କ'ଣ ପାଇଁ ସରି କହିଲି? ତ ମୁଁ ଯେଉଁ ଭିଡ଼ିଓ ମାନେ କ'ଣ ହେଉଛି ନା, ମୁଁ ବନେଇ ସାରୁଛି, କିନ୍ତୁ ତା ପରଦିନକୁ ଅପଲୋଡ଼ କରିପାରୁନାହିଁ। ତ କାମ ଟିକେ ବହୁତ ରହୁଛି, କାରଣ ତ କ'ଣ କାମ ରହୁଛି, ତ ଆଗକୁ ଆଉ ଗୋଟେ ମୁଁ ସେପାରେଟ୍ ଭିଡ଼ିଓ ଆଣି ନେଇକି ଆସୁଛି। ତ ସେଥିରେ ଆପଣମାନେ ବୁଝିପାରିବେ ତ କ'ଣ ପାଇଁ ମୁଁ ମାନେ ଭିଡ଼ିଓ ଟାଇମ୍ରେ ଆସିପାରୁନି କି ଏମିତି ବହୁତ କିଛି ପ୍ରୋବ୍ଲେମ୍ ରହିଛି। ତ କ'ଣ ପ୍ରୋବ୍ଲେମ୍ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଏଟା ବି ଏ ଭିଡ଼ିଓଟା ବି ଟିକେ ଲେଟ୍ ହେଇଗଲା, ତ ସରି। ତ ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଯେଉଁ କମେଣ୍ଟ ମାଧ୍ୟମରେ ଗୋଟେ ଭଲ ଭଲ କମେଣ୍ଟ ଦେଇକି ଯାଆନ୍ତୁ। ଶୁଭ ସକାଳ ସାଙ୍ଗମାନେ। ତ ଏବେ ମୁଁ ନିଦରୁ ଉଠିଲି। ତ ଅଲରେଡ଼ି ଏବେ ଟାଇମ୍ ହେଇଗଲାଣି 8:03 ହେଇଗଲାଣି। ତ ଚାଲ, ପ୍ରଥମେ ଟିକେ ମୁହଁ ଧୋଇଦେବା, ନହେଲେ ଆପଣମାନଙ୍କୁ ଏବେ ମତ ଦେଇକି ଆପଣଙ୍କ ଦିନଟା ଭଲରେ କଟିଲାନି ବୋଲି। ତ ପ୍ରଥମେ ଚାଲନ୍ତୁ ମୁହଁ ଧୋଇବା, ତାପରେ ନେକ୍ସଟ ଆପଣଙ୍କ ସହିତ ଟିକେ କଥା ହେବା। ଆଉ ତ ମୁହଁ ଧୁଆ ବି ସରିଲା, ଟିକେ ମୁହଁ ଟିକେ ପୋଛିଦେବାକୁ, ପାଣି ଲାଗିଛି ପ୍ରବଳ। ତ ମୁହଁ ଧୁଆ ବି ସରିଗଲା। ତ ଏବେ ମୁଁ ଟିକେ ଉଠିଲି। ଏବେ ଉଠିକି କ'ଣ କରିବି, ଟିକେ ଯେଉଁ ନିତ୍ୟକ୍ରମ ମାନେ ଜାଣିଥିବେ ତ ନିତ୍ୟକ୍ରମ ମାନେ କ'ଣ। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜିର ସେମିତି କିଛି ବି ପ୍ଲାନିଂ ନାହିଁ। ତ ପ୍ଲାନିଂ ଭିତରେ ଦୁଇଟା ପ୍ଲାନିଂ ଅଛି। ତ ଏକରେ ତ ମୁଁ ରାପିଡ଼ୋ ଯିବାର ଅଛି, ପ୍ଲସ୍ ତା ସହିତ ଆଜି ଭାଇ ବି ଗାଁରୁ ଆସୁଛନ୍ତି, ତାଙ୍କୁ ଟିକେ ଷ୍ଟେସନ୍ ଆଣିବା ପାଇଁ ଯିବାର ଅଛି। ତ ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। ଆଉ ଆଜି ସକାଳୁ ସକାଳୁ ଉଠିକି ଦେଖିଲି ବହୁତ ସୁନ୍ଦର ଜିନିଷ, ମାନେ ଆଜି ହେଉଛି ମଗୁଶୁର ଗୁରୁବାର, ଫାଷ୍ଟ ଗୁରୁବାର। ତ ଫାଷ୍ଟ ଗୁରୁବାରର ତ ବହୁତ ଭଲ ଜିନିଷ ଗୋଟେ ଦେଖିଲି। କ'ଣ ଦେଖନ୍ତୁ, ସେଇଟା ମୁଁ ଆପଣମାନଙ୍କୁ ବି ଦେଖାଉଛି। ତ ଦେଖ, ଏଠି ଆମର କେତେ ସୁନ୍ଦର ସୁନ୍ଦର ଫୁଲ କାଟିଛନ୍ତି। ମାନେ ଏଠି ଭାଉଜ ବି ରହୁଛନ୍ତି ନା, ତ ଗୁରୁବାର ହିସାବରେ ସେମାନେ ବହୁତ ସୁନ୍ଦର ସୁନ୍ଦର ଫୁଲ କାଟିଛନ୍ତି। ଦେଖନ୍ତୁ, ମାନେ ଏ ଜିନିଷଟା ପ୍ରାୟତଃ ଗାଁରେ ଦେଖିବା ପାଇଁ ମିଳେ, ତ ସିଟିରେ ତ ଦେଖିବା ପାଇଁ ମିଳୁନି। ତ ଭଲ ଲାଗିଲା ସକାଳୁ ସକାଳୁ ଉଠିକି ଏତେ ବଢ଼ିଆ ସୁନ୍ଦର ଜିନିଷ ମାନେ ଦେଖିବା ପାଇଁ ମିଳିଲା, ତ ବହୁତ ଖୁସି ଲାଗୁଛି। ଆଉ ବନେଇବା ଲୋକ 2 ଜଣ ଯାକ ଏଇଠି ଅଛନ୍ତି। ତ ଚାଲ, ଏ ଭାଉଜ, ଗୁଡ୍ ମର୍ଣ୍ଣିଂ। ଏଇ ତ ସେ ଟିକେ ଭାଉଜ, ଗୁଡ୍ ମର୍ଣ୍ଣିଂ। ଆଉ ସିଏ ତାଙ୍କର ଟିକେ ନାଚ କଲେ, ଟିକେ ମାନେ କ୍ୟାମେରା ସାମ୍ନାରେ ନାଚ କଲେ, କିନ୍ତୁ ପଛରେ ବହୁତ ଚିଲାନ୍ତି, ଗେରା ଗେରା ସଦାବେଳେ ହୁଅନ୍ତି। ଖରାପ କହିନଥାନ୍ତି, କିନ୍ତୁ ମୋ କ୍ୟାମେରା ସାମ୍ନାରେ ଆସିଲା ନାହିଁ ବୋଲି ତ ସେଥିପାଇଁ ମୁଁ ଏମିତି କହିଲି। ଆସିବ କ୍ୟାମେରା ସାମ୍ନାକୁ ଆସିବ, ତ ସେ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ତ ଚାଲ, ଅଲରେଡ଼ି ସାଇ ବି ଏଠି ରେଡ଼ି ହେଇସାରିଛି। ଆଉ ସାଇ ବି ଆମର ରେଡ଼ି ହେଇସାରିଛି। ତ ତାଙ୍କ ବାପା ଏବେ ଟିକେ ଡ୍ୟୁଟିରେ ଆସିଲେଣି, ତ ତାଙ୍କର ନାଇଟ୍ ସିଫ୍ଟ ଥିଲା, ତ ସେ ଟିକେ ଶୋଇ ପଡ଼ିଛନ୍ତି। ତ ମୁଁ ଟିକେ ଯିବି ଏବେ ଛାଡ଼ିବା ପାଇଁ। ତ ଛାଡ଼ିକି ଆସିଲା ପରେ ମୁଁ ବି ଖାଇ ପିଇକି ରେଡ଼ି ହେଇକି ଟିକେ ଚାଲିଯିବି ରାପିଡ଼ୋ ଯିବା ପାଇଁ। ତ ସେତେ ପର୍ଯ୍ୟନ୍ତ ଟିକେ ବ୍ରେକ୍ ଦିଅନ୍ତୁ, ତ ଆସିଲେ ପୁଣି ଆପଣଙ୍କ ସାଥିରେ ପୁଣି କଥା ହେବା। ତ ସାଙ୍ଗମାନେ, ଏଇଟା ହେଉଛି ସାଇର ସ୍କୁଲ, ଆମର ଗୁରୁକୁଲ ଏକାଡେମୀ। ତ ଏପଟେ ସାଇ ନେ। ଏଇଟା ଦେଖନ୍ତୁ ସ୍କୁଲଟା କିଛି ଏମିତିକା। ତ ଚାଲ ଏବେ ପଳେଇବ, ଗଲେ କଥା ହବା।
ମୁଁ ରୁମ୍ରେ ପହଞ୍ଚିଗଲି ଆଉ ସେତେବେଳେ ମୁଁ ବ୍ରସ୍ କରିପାରିନଥିଲି। କ'ଣ ପାଇଁ? ତାର ଟିକେ ଲେଟ୍ ହେଉଥିଲା, ତ ସେଥିପାଇଁ ମୁଁ ବ୍ରସ୍ କରିନଥିଲି। ତ ଏବେ ଯାଇ ବ୍ରସ୍ କରିଦେଇକି ଖାଇଦେବି। ଆଉ ତ ଏବେ ମୁଁ ବ୍ରସ୍ କରିକି ଚାଲି ଆଇଲି। ଆଉ ଆଜି ସକାଳୁ ସକାଳୁ ଖାଇବା ମାନେ ଦେଖନ୍ତୁ, ଜାଣିଥିବେ ଏଇ ଜିନିଷଟା କ'ଣ, ମାନେ ଆମ ମାନେ ବାଲେଶ୍ୱର ଆଉ ମୋ ମୟୂରଭଞ୍ଜ ମାନଙ୍କର ପ୍ରିୟ କୁହାଯାଇଥିବା ମୁଢ଼ି, I mean ମୁଢ଼ି ମିକ୍ସଚର। କେହି କେହି ୟାକୁ ଭୁଜା ବି କୁହନ୍ତି। ତ ଆମର ତ ପ୍ରାୟତଃ ଭୁଜା କୁହାଯାଏ, ତ ମୁଢ଼ି ପ୍ରାୟତଃ ଅଳ୍ପ ଅଳ୍ପ ଜାଗାରେ କୁହାଯାଏ। ତ ଚାଲ, ମୁଢ଼ି ଫୁଢ଼ି କି ଯାହା ଭୁଜା ଫୁଜା ମୁଢ଼ି ଫୁଢ଼ି ଯାହା ବି ହଉ, ତ ଦୁଇଟା ଖାଇଦେବା। ତ ଖାଇଦେଇକି ଦେଖିବା ଯିବା, ତ ଟାଇମ୍ କେତେଟା ହେଉଛି ଦେଖିବା। ଆଉ ତ ଏବେ ମୋର ଖିଆପିଆ ସରିଗଲା ଆଉ ଏବେ ଟାଇମ୍ ହେଲାଣି 9:41। ତ ଏତେ ସବୁ କାମ ସାରି ସାରୁ ଲେଟ୍ ବି ହେଇଗଲା, ତ 9:41 ହେଇଗଲା। ଆଉ ଏପଟ ରେପିଡ଼ୋ ମଧ୍ୟ ମୁଁ ଅନ୍ କରିଦେଇଛି। ତ ଦେଖିବା, ଅର୍ଡ଼ର ଆଇଲେ ମୁଁ ଯିବି। ତା ସହିତ ଆପଣଙ୍କୁ ଆର୍ନିଂ ମୁଁ ଦେଖେଇବି। ତ ଅଲରେଡ଼ି ମୋର ଅର୍ଡ଼ର ଆସି ସାରିଛି, ଦେଖନ୍ତୁ। ଚନ୍ଦ୍ର ହସ୍କଟା ମାରିଦେବା। ତ ଫାଷ୍ଟ ଅର୍ଡ଼ର 100 ଉପରେ ବାଲା ମୁଁ ଆକ୍ସେପ୍ଟ କରିସାରିଛି। ତ ଆପଣଙ୍କୁ ମୁଁ ଲାଷ୍ଟ ଟୋଟାଲ୍ ଆଜି ରେପିଡ଼ୋରେ କାମ କରିସାରିଲା ପରେ ଆପଣଙ୍କୁ ଦେଖିବି ଆଜି ଆର୍ନିଂ କେତେ ହେଲା, ତ କେତେ ଘଣ୍ଟା କାମ କଲି ଆଉ କେତିକି ହେଲା। ତ ତା ସହିତ ଆଜି ବେଣୁସୁ ବି ଆସିବାର ଅଛି, କାରଣ ମୋତେ ଟିକେ ବି ପୁଣି ଷ୍ଟେସନ୍ ଯିବାର ଅଛି। ତ ଚାଲନ୍ତୁ ଦେଖିବା, ଫାଷ୍ଟ ଅର୍ଡ଼ରଟା କମ୍ପ୍ଲିଟ୍ କରିଦେବା। ଆଉ ତ ଫ୍ରେଣ୍ଡସ୍, ଏବେ ଆସି ମୁଁ କେଆରପୁରମ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ତ ଏଇଟା ଦେଖନ୍ତୁ, ଏଇଟା ଯେଉଁ ହେଉଛି ଆମର ଏଠି ବାଇକ୍ ପାର୍କିଂ ଅଛି। ଆଉ ଏଇପଟେ ଯେଉଁ ତାର ଜାଲି ମରା ହେଇଛି, ତ ଏଇ ଭିତରୁ ଯେମିତି ଦେଖନ୍ତୁ ଆମର ଆସୁଛନ୍ତି ଯାତ୍ରୀମାନେ। ତ ଏଇ ସାଇଡ଼୍ ଆଡ଼ୁ ଭାଇ ଆସିବେ। ତ ମୁଁ ଅଲରେଡ଼ି ତାକୁ ଫୋନ୍ ମାରିଥିଲି, ସେ ଷ୍ଟେସନ୍ ଓହ୍ଲେଇ ସାରିଲେଣି। ତ ସେଥିପାଇଁ ମୁଁ ଆ ଭିତରକୁ ଯାଇପାରିଲିନି। ପ୍ଲସ୍ ମୁଁ ରେପିଡ଼ୋ କରୁଥିଲି, ତ ସେଥିପାଇଁ ମୋତେ ବି ଟିକେ ଲେଟ୍ ହେଇଗଲା। ତ ଭାଇ ଆସୁଛନ୍ତି, ଆସିଲା ପରେ ତ ତାଙ୍କୁ ମୁଁ ନେଇକି ଯିବି। ତ ଆଜିର ଆର୍ନିଂଟା କେମିତିଆ କ'ଣ ହେଇଛି ଦେଖନ୍ତୁ, ଶୁଣନ୍ତୁ। ମୁଁ ଷ୍ଟାର୍ଟ କରିଥିଲି 9:40ରୁ, ତ ବନ୍ଦ କଲି କେତେବେଳେ? 11:55। ମାନେ 9:40ରୁ 10:40, 10:40ରୁ 11:40, 11:40ରୁ 11:55, ମାନେ 2 ଘଣ୍ଟା 15 ମିନିଟ୍ କାମ କଲି। ତ ଦେଖନ୍ତୁ, ଆଜିର ଆର୍ନିଂଟା ଆପଣଙ୍କୁ ଦେଖାଉଛି। ଏଇଟା ଯିବା ଆର୍ନିଂ, ଅଲ୍ ଅର୍ଡ଼ର। ଅଲ୍ ଅର୍ଡ଼ର ପରେ ଦେଖନ୍ତୁ ସାଙ୍ଗମାନେ, ଆଜିର ଆର୍ନିଂ ହେଇଛି ତିନିଟା ରାଇଡ୍ ଆଉ 363 ଟଙ୍କା। 2 ଘଣ୍ଟା 10-15 ମିନିଟ୍ରେ ହେଇଛି। ତ ତିନିଟା ଅର୍ଡ଼ର ଦେଖନ୍ତୁ। ଫାଷ୍ଟ ଅର୍ଡ଼ରଟା ହେଇଥିଲା 146, ତାପରେ ହେଇଥିଲା 78, ତାପରେ ହେଇଛି 139। ତ ଏମିତିକା କିଛି ମୋର ରେପିଡ଼ୋର ଆଜି ଆର୍ନିଂ ହେଇଗଲା ଏତିକି ସମୟରେ। ତ ପ୍ଲସ୍ ଗୋଟେ ଗୁଳିରେ ଦୁଇଟା ଶିକାର ହେଇଗଲା। ଏପଟେ ମୋର ରେପିଡ଼ୋ ବି ହେଇଗଲା, ପ୍ଲସ୍ ଭାଇଙ୍କ ଟାଇମ୍ରେ ବି ମୁଁ ଆସିକି ଷ୍ଟେସନ୍ ପହଞ୍ଚିଗଲି। ତ ଅପେକ୍ଷା କରିଛି ଭାଇ, ତ ଭାଇ ଆସିଲେ ରୁମ୍କୁ ଯିବା, ଗଲେ ନେକ୍ସଟ ସେଠି କଥା ହେବା। ଆଉ ଦେଖନ୍ତୁ, ଭାଇ ଆମର ଆସିଯାଇଛନ୍ତି। ଓଇ ଓଇ, ଆସ ଆସ ଆସ। ହଁ, ଭାଇ ବି ଅଲରେଡ଼ି ଆସି ସାରିଲେଣି। ତ ଏବେ ମୁଁ ପଳେଇବି। ତ ଏଇଠିକି ସେ ଆସିବେ, ଆସନ୍ତୁ, ଦେଖାଉଛି। Welcome, welcome. କ'ଣ ଦାଢ଼ି ଫାଡ଼ି ମାରିନ? ଗାଁ ଘର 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 ମାରି ଯିବା। ଏ ନା, ରହିବା ଏଇଠି। ହଉ ସାଙ୍ଗମାନେ, ଚାଲ ରୁମ୍କୁ ଗଲେ କଥା ହେବା। ଭାଇ ବି ଅଲରେଡ଼ି ଥକି ସାରିଲେଣି, ମୁଁ ବି ରେପିଡ଼ୋ କରି କରି ଥକି ଗଲେଣି। ତ ଚାଲ, ଗଲେ ନେକ୍ସଟ ରୁମ୍ରେ ହିଁ କଥା ହେବା। ତ ସାଙ୍ଗମାନେ, ଯାଉ ଯାଉ ବି ଟିକେ ମାନେ ଲେଟ୍ ହେଇଗଲାଣି। ପ୍ଲସ୍ ମୋର ବି ସେକେଣ୍ଡ ସିଫ୍ଟ ଯିବାର ଅଛି ନା, ତ ସେଥିପାଇଁ ଡିସାଇଡ଼୍ କଲୁ ରାତିରେ, ମାନେ ରାସ୍ତାରେ ପୁଣି ଡିସାଇଡ଼୍ ହେଲା କି ତ ଆମେ ରୁମ୍ରେ ଆଉ ଗଲେ ରୋଷେଇ କରିବାନି, ତ ବାହାରୁ ଖାଇବା ନେଇଯିବା, ତାପରେ ରୁମ୍ରେ ଖାଇବା। ତ ଡିସାଇଡ଼୍ ହେଲା କ'ଣ କି ବିରିୟାନୀ ତିନିଟା ଯିବ, କାରଣ ଭାଇ, ମୁଁ ଦୁଇ ଜଣ, ପ୍ଲସ୍ ଅଜୁ ଡ୍ୟୁଟି ଯାଇଛି। ତ ଆମ ତିନି ଜଣଙ୍କ ଆମର ବିରିୟାନୀ ପ୍ଲସ୍ ତା ସହିତ ଗୋଟେ ମାଛ ତାୱା ଫ୍ରାଏ। ଦେଖନ୍ତୁ, ଏଗୁଡ଼ା ଏମିତି ମାଛ ଗୁଡ଼ା ସବୁ ରଖାହେଇଛି ଫ୍ରାଏ କରିବା ପାଇଁ। ପ୍ଲସ୍ ଆମର ସେଠି ଆମର ଫ୍ରାଏ ବି ଚାଲିଲାଣି। ତ ଏମିତିକା କିଛି ହୋଟେଲଟା ଅଛି। ତ ବିରିୟାନୀ ହାଣ୍ଡିଟା ଏଇଠି ବସିଛି। ତ ଏମିତିକା କିଛି। ତ ଚାଲନ୍ତୁ କହିବା, ପ୍ୟାକିଂ କରିସାରିଲା ପରେ ପଳେଇବା। ଆଉ ତ ଆମର ଯେଉଁ ତିନିଟା ପାର୍ସଲ କହିଥିଲେ ବିରିୟାନୀ, ତ ଏଠି ଆମର ବିରିୟାନୀ ବି ପ୍ୟାକିଂ ଚାଲିଛି। ଦେଖନ୍ତୁ, ଆମର ଏପଟେ ପାର୍ସଲ ବି ସରିଗଲାଣି, ତ ସେ ବି ପ୍ୟାକିଂ କରିକି ଦେବେ। भैया, कितना हुआ बोलो? तीन बिरयानी और एक तावा फ्राई मछली बड़ा वाला।
एक बांगड़ा है।
बांगड़ा नहीं।
130 प्लस तीन बिरयानी है ना?
हाँ। ତ ଟୋଟାଲ୍ ସାଙ୍ଗମାନେ ମୋର 430 ବିଲ୍ ହେଇଯାଇଛି। ତ ଚାଲନ୍ତୁ ଟିକେ ପେ କରିଦେବା। 430।
खत्म हो गया, निकाल लाया।
हाँ ना, हो गया, देखो। ଫାଇନାଲି ମୋର ପାର୍ସଲ ବି ପୁରା ରେଡି। ତ ଏବେ ଯିବା ଖାଇବା। ଭାଇ, ପଳେଇବା। ଦେଖନ୍ତୁ, ଏତିକି ସବୁ ପାର୍ସଲ ହେଲା। ତ ଚାଲନ୍ତୁ ଯିବା, ଖାଇଦେବା। ଚલો।
ତ ସାଙ୍ଗମାନେ, ଆସିବାଟା ମୋର 15-20 ମିନିଟ୍ ହେଇଗଲାଣି। ତ ଏବେ ମୁଁ ଅଲରେଡ଼ି ଗାଧେଇ ଗୁଧେଇକି ପୁରା ରେଡ଼ି ହେଇସାରିଲିଣି। ତ ଏବେ ଖାଇବା ପାଇଁ। ତ ଆପଣମାନେ ତ ଦେଖିଥିଲେ ତ ବାଟରେ ମୁଁ କ'ଣ ନେଇକି ଆସିଥିଲି, ତ ତାକୁ ଆଉ ଟିକେ ଆପଣମାନେ ନଜର କରିଦିଅନ୍ତୁ। ଦେଖନ୍ତୁ, ଏଟା ହେଉଛି ଆମର ବିରିୟାନୀଟା ଥିଲା। ତ ଏଇଟା ହେଉଛି ଆମର ଲେଗ୍ ପିସ୍ଟା ହେଲା। ଲେଗ୍ ପିସ୍ ମାନେ ବୁଝିପାରୁଥିବ ତ, ଆଉ କହିବାକୁ କିଛି ପଡ଼ିବନି। ତ ଏଇଟା ଦୁଇଟା ବିରିୟାନୀ। ଏଇଟା ହେଉଛି ଅରିଜିନାଲ୍ ଜିନିଷ, I mean ମାଛ ତାୱା ଫ୍ରାଏଟା। ତ ଏଇଟା ଲେମ୍ବୁ, ମାନେ ପିଆଜ ଅଛି, ଲେମ୍ବୁ ଅଛି, ତାପରେ ଚଗୁଟିକି ତ ପୁରା ଖାଇଦେବା ଆଉ। ତ ଚାଲ, ମୋତେ ସେତିକି ପର୍ଯ୍ୟନ୍ତ ଟିକେ ଟାଇମ୍ ଦିଅ। ତ ତାପରେ ମୁଁ କ'ଣ କରିବି, ଖାଇସାରିଲା ପରେ ଆପଣଙ୍କ ସହିତ ଗୋଟେ ଭଲ କଥା ଗୋଟେ କହିବାର ଅଛି। ତ ତାପରେ ପୁଣି ଡ୍ୟୁଟି ଯିବାର ଅଛି। ତ ସେଥି ପର୍ଯ୍ୟନ୍ତ ମୋତେ ଟିକେ ଏତିକି ଟିକେ ଖାଲି ରେଷ୍ଟ ଦିଅ, ଓକେ। ତ ଫ୍ରେଣ୍ଡସ୍, ଭଲରେ ଭଲରେ ମୋର ତ ଖିଆପିଆ ଦୁଇଟା ହେଇଗଲା। ତ ଏବେ ଅଲରେଡ଼ି ହେଇଗଲାଣି ଆମର 2ଟା 15। ତ ମୁଁ ବି ଆଉ 15-20 ମିନିଟ୍ ଭିତରେ ଯିବି, ଡ୍ୟୁଟି ବି ବାହାରି ଯିବି। ତ ମୋର ସିଫ୍ଟ ଷ୍ଟାର୍ଟ ହେଉଛି 3ଟା ପାଖରୁ, ତ ମୋର ସେକେଣ୍ଡ ସିଫ୍ଟ ଅଛି। ତ ଗୋଟେ କଥା କହିବାର ଥିଲା। କଥା କ'ଣ ହେଇଥିଲା, ଯେଉଁ ଆମର ଭାଇ ଯେଉଁ ଆସିଲେ ନା ଘରୁ, ତ ତାଙ୍କ ସାଇଡ଼୍ ବାଲା ବଗିରେ କ'ଣ ହେଇଛି, ଗୋଟେ ଲୋକଟେ ଗଞ୍ଜେଇ ନେଇକି ଆସୁଥିଲା। କେତେ 8ରୁ 10 କେଜି ଖଣ୍ଡେ ଆଣିଥିଲା। ତ ଆଣିଥିଲା, କ'ଣ ହେଇଥିଲା, ଆମର ଯିଏ କେଆରପୁରମ୍ ଓହ୍ଲାଉଥିବ ତ ସେଇମାନେ ହିଁ ଜାଣିଥିବେ, ଆମର ବାଙ୍ଗାରପେଟ ରେଲୱେ ଷ୍ଟେସନ ଗୋଟେ ଅଛି। ତ ସେଇଠି କ'ଣ ହେଲା, ପୋଲିସ ମାନେ କ'ଣ କଲେ, ସିଭିଲ୍ ଡ୍ରେସ୍ରେ ଉଠିଲେ, ପ୍ଲସ୍ ତା ସହିତ କୁକୁର ବି ଯାଇଥିଲା। ତ ସେଠି କ'ଣ ହେଲା, କୁକୁର ଯାଇକି ପ୍ରଥମେ ବ୍ୟାଗ୍ଟାକୁ ଶୁଙ୍ଘିଲା। ତ ସେଇଠି ସମସ୍ତଙ୍କ ବ୍ୟାଗ୍ ଅଛି, ହେଲେ ସେ କାହାରି ବ୍ୟାଗ୍ ଶୁଙ୍ଘିଲାନି, କିନ୍ତୁ ତାଙ୍କରି ବ୍ୟାଗ୍ ଶୁଙ୍ଘିଲା। ତ ସେ ବ୍ୟାଗ୍ ଭିତରେ କ'ଣ ପାଇଲା? 8ରୁ 10 କେଜି ଗଞ୍ଜେଇ ପାଇଲା। ଆଉ ସବୁଠୁ ବଡ଼ କଥା କ'ଣ ହେଇ ଜାଣିଛ? ସେ ଯେଉଁ ପିଲାଟା ନା, ତ ସେ ପିଲାଟା ହିଁ ଆମରି ଓଡ଼ିଶାର। ତ କ'ଣ ଭାଇ ଲାଭ ମିଳୁଛି ଏସବୁ ଆଣିକି? ଆଣିଲେ ତ ଆଣିଲ, ତ ଆଣିଲ, କ'ଣ ହେଲା? ତମର ତ କିଛି ପଇସା ପାଇଁ ତ ଏତେ ସବୁ କାମ କରୁଛ ନା। ତ ଆଣିଲେ ତ ଆଣିଲ, ତ କ'ଣ ହେଲା? ତମ ଫ୍ୟାମିଲି ମାନେ ବି ତମ ପାଇଁ ଜଣେ ଟେନସନ୍ରେ ପଡ଼ିଲେ କି ତମେ ବି ନିଜେ ଟେନସନ୍ରେ ପଡ଼ିଲ। ପ୍ଲସ୍ ଓଡ଼ିଶାରେ ଏଇଟା ଟିକେ ଯଦି ରିଲାକ୍ସ ଟିକେ ମିଳିପାରିଥାନ୍ତା, କିନ୍ତୁ ଏଇଟା ଯେଉଁ କର୍ଣ୍ଣାଟକ ନା, ଏଠି ମାନେ ବହୁତ ଟେନସନ୍। ତ ପୁରା ଜେଲ୍ ହିଁ ହେବ, ଫାଇନାଲ୍ ପୁରା ଜେଲ୍ ହିଁ ରହିବ ସଦାବେଳେ ପାଇଁ। ତ ଭାଇମାନେ, ସେମିତି କିଛି ବି ଜମାରୁ କରନ୍ତିନି ଭାଇ, ବହୁତ ରିସ୍କ ଅଛି। ତ ଆପଣମାନଙ୍କ ପାଇଁ ପୁରା ଆପଣଙ୍କ ମାନେ ଫ୍ୟାମିଲି ବି ପୁରା ଟେନସନ୍ରେ ପଡ଼ିଗଲେ। ତ ଏମିତି ଜମାରୁ ବି କରନ୍ତୁନି। ଯିଏ ବି ଆସୁଛ ନା, ଏମିତି କିଛି ସେଭଳିଆ ଖରାପ କାମ କିଛି କରନ୍ତୁ ନାହିଁ। ତ ଏଇଟା ଥିଲା କିଛି ଛୋଟ କଥା। ତ ମୋର ନେକ୍ସଟ ସିନ୍ କ'ଣ ହେଉଛି, ତ ଏବେ ଖିଆପିଆ ସରିଲା, ଡ୍ୟୁଟି ବାହାରି ଯିବି। ତ ଡ୍ୟୁଟିରେ ଯିବି, ଡ୍ୟୁଟିରେ ଖାଇବି। ତ ଖାଇସାରିକି ରାତି 11:30ରେ ଛୁଟି ହୁଏ, ତ 11:30ରେ ଛୁଟି ହେବ, ଆସିକି ରୁମ୍ ପହଞ୍ଚିବି, ଏଡ଼ିଟ୍ କରିବି, ତ ଶୋଇ ପଡ଼ିବି। ତ ଏମିତିକା କିଛି ନେକ୍ସଟ ସିନ୍ ଏତିକି ଅଛି। ତ ସେଥିପାଇଁ ମୁଁ ଆଗକୁ ଆଉ ବ୍ଲଗ୍ ବଢ଼େଇ ପାରୁନି। ତ ସାଙ୍ଗମାନେ, ଯଦି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ ତ ଟିକେ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଯିଏ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିହାତି ଯାଆନ୍ତୁ। ତ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ।